ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିଚର ରିକ୍ରୁଟମେଣ୍ଟ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଦିଲ୍ଲୀ Subordinate Selection Service Selection Board ତରଫରୁ ନୋଟିଫିକେସନ୍ ଆସିଛି, ଟିଚର ରିକ୍ରୁଟମେଣ୍ଟ ନୋଟିଫିକେସନ୍। କେଉଁମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି, କ'ଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ ଏହାର ଗ୍ରେଡ଼୍ ପେ ସାଲାରୀ ରହିଛି, ଡିଟେଲ୍ ଡିସ୍କସନ୍ କରିବା, କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଦେଖିବା। ଏହା ନୋଟିଫିକେସନ୍ଟି ଆସିଛି, ପ୍ରାୟ ଲଗଭଗ 1000 ଟିଚର ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଛି। ଓଡ଼ିଶାରେ ତ ଟିଚର ରିକ୍ରୁଟମେଣ୍ଟ ଜମା ପୋଷ୍ଟ ବାହାରୁନି, ରିକ୍ରୁଟମେଣ୍ଟ ହିଁ ବାହାରୁନି। ସେଥିପାଇଁ ବାହାର ଷ୍ଟେଟ୍ରେ ଯଦି ବି ରିକ୍ରୁଟମେଣ୍ଟ ବାହାରୁଛି, ଯେଉଁମାନେ ଟିଚର ପାଇଁ ଆଶାୟୀ ପ୍ରାର୍ଥୀ, ସେମାନେ ନିହାତି ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ବି ଦେଖିବେ, ସେମାନେ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ନୋଟିଫିକେସନ୍ ଯେମିତି ପହଞ୍ଚିବା ଦରକାର। ଓକେ, କେତେ ପୋଷ୍ଟ ପାଇଁ କ'ଣ ବାହାରିଛି ଦେଖନ୍ତୁ। ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ସ୍କୁଲ ପାଇଁ ବାହାରିଛି। ଏଥିରେ ସବୁ ଅଛି, ST, SC ଅଛି, OBC ଅଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଅଛି। ପ୍ରାୟ 637 ପୋଷ୍ଟ ରହିଛି। ଆଉ କ'ଣ ରହିଛି? ଆସିଷ୍ଟାଣ୍ଟ ଟିଚର ନର୍ସରୀ ପାଇଁ ମଧ୍ୟ ରହିଛି, ଏହା 141 ପୋଷ୍ଟ ରହିଛି ଏବଂ ଜେଇ ସିଭିଲ୍ ପାଇଁ ମଧ୍ୟ ପୋଷ୍ଟ ରହିଛି, 204 ପୋଷ୍ଟ ରହିଛି। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଦେଖନ୍ତୁ। ବିଡି ଏବଂ ସିଟି ପିଲା ଏହାକୁ ଆପ୍ଲାଏ କରିପାରିବେ। ସେମାନଙ୍କ କ'ଣ ନା ST, SC ପିଲାଙ୍କ ପାଇଁ, ସେମାନେ ଯେଉଁ ବିଡି କି ସିଟି କରିଛନ୍ତି, ସେମାନଙ୍କ ପାଇଁ 45% ମାର୍କ ସେମାନେ ସିକ୍ୟୋର କରିଥିବା ଦରକାର ଏବଂ OBC କି ଜେନେରାଲ ପିଲା ହେଲେ ସେମାନେ ଜେନେରାଲ ପିଲାଙ୍କ ପାଇଁ 50% ଇକ୍ୱିଭାଲେଣ୍ଟ ଦରକାର ସେମାନେ ଆପ୍ଲାଏ କରିବା ପାଇଁ। କ'ଣ ରହିଛି ଏହାର କ୍ୱାଲିଫିକେସନ୍? କ୍ୱାଲିଫିକେସନ୍ ଗଲା, ଏଇମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ରହୁଛି? ଏହାର ଗ୍ରେଡ଼୍ ପେ କେତେ ରହୁଛି? ଏହା ପ୍ରଥମ ଷ୍ଟାର୍ଟିଂ ହେଉଛି 4200ରୁ ପ୍ରଥମ ସାଲାରୀ ଷ୍ଟାର୍ଟିଂ ରହୁଛି। ତାପରେ ଏହାର ଆସ୍ତେ ଆସ୍ତେ ବଢ଼ିକିରି ଏହା କଣ୍ଟିନ୍ୟୁ କଲା ପରେ 9300ରୁ 34,800 ପର୍ଯ୍ୟନ୍ତ ଏହା ସାଲାରୀ ଇନକ୍ରିଜ୍ କରିବ। ଓକେ, ଏହା ଟିଚର ରିକ୍ରୁଟମେଣ୍ଟ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବହୁତ ବଡ଼ ସୁଯୋଗ। ସମସ୍ତେ ଏହାକୁ ଆପ୍ଲାଏ କରନ୍ତୁ। ଦିଲ୍ଲୀ ସବଅର୍ଡ଼ିନେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏ ନୋଟିଫିକେସନ୍ ଆସିଛି ଟିଚର ରିକ୍ରୁଟମେଣ୍ଟ ପାଇଁ। ତେଣୁ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସିଟି ବିଡି ପିଲା ପାଇଁ ବହୁତ ବଡ଼ ସୁଯୋଗ। ଓକେ, ଏଜ୍ ଲିମିଟ୍ ୟାର 18ରୁ ଆପଣ 30 ବର୍ଷ ଭିତରେ ଆପ୍ଲାଏ କରିପାରିବେ। 30 ବର୍ଷ ପିଲା ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ରହୁଛି କ'ଣ? ଗ୍ରେଡ଼୍ ପେ ଗଲା, ଆପଣଙ୍କର ସବୁ ରହିଲା, ଏଜ୍ ଲିମିଟ୍ ଗଲା, କ୍ୱାଲିଫିକେସନ୍ ସିଟି ବିଡି। ଓକେ, ଜଲ୍ଦି ଆପଣ ଏହାର ଅଫିସିଆଲି ୱେବସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ। ଓକେ, ବହୁତ ବଡ଼ ସୁଯୋଗ ସିଟି ବିଡି ପିଲାଙ୍କ ପାଇଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଆପଣଙ୍କୁ ଜବ୍ ଅପଡ଼େଟ୍ ଏବଂ ସିଟି ବିଡି ଯେକୌଣସି ଅନଲାଇନ୍ କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ଓକେ, ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ବନ୍ଦେ ଉତ୍କଳ ଜନନୀ।